ପୁଣି ଥରେ କୋରାପୁଟ ଜିଲ୍ଲାରେ ବଡ଼ ବାବୁ ପଡିଲେ ଭିଜିଲାନ୍ସ ଜାଲ ରେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କୋରାପୁଟ ଜିଲ୍ଲାରେ ଭିଜିଲାନ୍ସ ଚଢ଼ଉ କରୁଛି। ଆୟ ବହିର୍ଭୂତ ଧନ ଅର୍ଜନ କରିବା ଅଭିଯୋଗରେ ଭିଜିଲାନ୍ସ ଟିମ୍। ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଭୁବନେଶ୍ୱର ଓ ଜୟପୁର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଏଯାଏଁ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତିର ହିସାବ ଟିମ୍ ପଇସା ଥିବାବେଳେ ଏବେ ବି ଚଢ଼ଉ ଚାଲିଛି। ସୁନା ବିସ୍କୁଟଠୁ ଧରି ପୁଳା ପୁଳା ଟଙ୍କା, ଏପରିକି ସିକ୍ରେଟ ଲକର ବି ଭିଜିଲାନ୍ସ ଟିମ୍ ଠାବ କଲାଣି। ଟଙ୍କା ଗଣିବା ମେସିନ୍ ବି ଥକି ଗଲାଣି। ଭିଜିଲାନ୍ସର ଟିମ୍ ପୁରା ଲାଗିଛନ୍ତି ବାବୁଙ୍କର ସମ୍ପତ୍ତି ଠାବ କରିବାରେ। ଜଙ୍ଗଲ ବାବୁଙ୍କର ଜଙ୍ଗଲୀ ଟଙ୍କା ଦେଖି ଭିଜିଲାନ୍ସର ଆଖି ବି ଜଳକା ପଡ଼ିଲାଣି। ସୂଚନାଯୋଗ୍ୟ, ବାବୁ ଆଉ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ। ଗତ କିଛି ମାସ ତଳେ ଜିଲ୍ଲାରେ ବନ ବିଭାଗ ଚାରା ଦୁର୍ନୀତିରେ ସାମିଲ ଥିବା ଆଲୋଚନା ହେଉଥିବା ବେଳେ ଆଜି ଜଙ୍ଗଲୀ ବାବୁଙ୍କର କୁବେର ସମ୍ପତ୍ତି ଏହାକୁ ପ୍ରମାଣିତ କରୁଛି ଯେ ବିଭାଗରେ ଏବେ ଧନ ଧାନ୍ୟ କାରବାର ଚାଲିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ତା ବାଦେ ଆମକୁ ଆହୁରି ବହୁତ କିଛି ମିଳିବାର ଅଛି। ଖାଲି ଆପଣମାନେ ଟିକେ ଆମକୁ ଇଏ କରନ୍ତୁ, କୋଅପରେଟ୍ କରିଦିଅନ୍ତୁ। ମୁଁ
ସାର୍, ପୂର୍ବରୁ ସ୍କାନରରେ ରହିଥିଲେ କି? ଭିଜିଲାନ୍ସ ସ୍କାନର ରହିଥିଲେ କି ଅଭିଯୋଗ?
ତ ଆଗରୁ ଆମେ ଥିଲୁ, ଏ ବାବଦରେ ତାଙ୍କ ବାବଦରେ ଖବର ଥିଲା ଆମକୁ। ଏବେ ଆମେ ତାଙ୍କୁ
ସାର୍, ଆଉ କିଛି ଟଙ୍କା ଜବତ ଲାଗି ନା 3 ଲକ୍ଷ ଟଙ୍କା?
ନା, ଆଉ ପାଖାପାଖି ଲକ୍ଷ ଖଣ୍ଡେ ବି ବାହାରିଛି। ଆଉ ସୁନା ରୂପା ଏମିତି ବି ସବୁ ସବଷ୍ଟାନ୍ସିଆଲ ଆମାଉଣ୍ଟର ବାହାରିଛି, ମାନେ ଅଧା କେଜି, କେଜି ଏମିତି ପାଖାପାଖିର ଅଛି। ଆଉ ଆପଣ, ମୁଁ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି କିଛି ଭଲ ଖବର ବି ଅଛି, ଆମେ ଆପଣଙ୍କୁ ତାପରେ ଜଣାଇବୁ।